ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ଫୁଲ୍ ମସ୍ତିରେ କଟାନ୍ତୁ। ଭଗବାନ ଆପଣଙ୍କର ସବୁ ସ୍ୱପ୍ନ, ସବୁ ଇଚ୍ଛା ପୂରଣ କରନ୍ତୁ। ସେମିତି ଭଲରେ ରୁହନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ସେମିତି ବନେଇ ରଖନ୍ତୁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ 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 ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଡେରି ନ କରି। ତ ବର୍ତ୍ତମାନ ଦେଖନ୍ତୁ ମୋର କ'ଣ ଖାଇବା, ପୁରା ଦେଶୀ ଖାଇବା। ଦେଖନ୍ତୁ କେମିତି କ'ଣ ଖାଉଛି ମୁଁ, ଟିକେ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ପୁରା ଏଇଟା ହେଉଛି ବାଲେଶ୍ୱରିଆ ଟାଇପ୍ର ଖାଦ୍ୟଟା ମୁଁ ଆଜି ଖାଉଛି। ପାଣିରେ ମୁଢ଼ିକୁ ପୁରା ଭସେଇ ଦେଇଛି ଆଉ ଏଇଠି ଚକୁଡ଼ି ନେଇଛି ମୁଁ ଟମାଟୋ, ପୋଟଳ ପୋଡ଼ା, ଟମାଟୋ ପୋଡ଼ା, ପିଆଜ ପୋଡ଼ା, ରସୁଣ ପୋଡ଼ା, ଲଙ୍କା ସବୁ ଆକୁ ମିକ୍ସ କରିକି ଚକୁଡ଼ି ନେଇଛି। ଏକୁ ପୁରା ଦେଶୀ ଷ୍ଟାଇଲର ଖାଇବାଟା, ଓ ବିଶେଷ କରି ବାଲେଶ୍ୱରୀ, ପୁରା ଦେଶୀ ଷ୍ଟାଇଲର, ପୁରା ବାଲେଶ୍ୱରିଆଙ୍କ ଟାଇପ୍ର ଖାଇବାଟା ବର୍ତ୍ତମାନ ହେଉଛି ମୋର। ଓ
କଣ ହେଲା ହେଠୁ? ସେ ପିନ୍ଧିଦେଲା ଟିକେ।
ତୁ ଦିଦି ଚୁଡ଼ି ପିନ୍ଧି ଦେଇଛୁ, ସେ ଦେଇଦବ ହେଲା। ଲାଗୁନା, ସେ ବୁଝେଇଥିଲେ ଦେଇଦବ। ଦେଖିଲୁ, ଦେଖିଲୁ ତ କେମିତି ଦେଇଦେଲା। ଛୁଆଙ୍କୁ ସବୁବେଳେ ବୁଝେଇକି କଥାଟା କହିବୁ ନା। ତୁ ଏବେ ଆସିକି ଗରମ ଖାଉଛୁ ନା, ସେ ଦେଇଦବ ନା କହୁଛି। ବାବୁ ଆମର ସୁନା ଝିଅ ନା।
ମୋ ସାଙ୍ଗ ନିଏ। ଆଚ୍ଛା, କାହା ସାଙ୍ଗ?
ତ ଛୁଆ ପିଲା ଘର ଆଜ୍ଞା, ଟିକେ ପାଟି ହବ, ଆଉ କ'ଣ କରିବା? ଟିକେ ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ମୁଁ ଟିକେ ଖାଇଦିଏ। ଆମ ବାବୁ ଖାଇବ, ବାବୁ। ନା, ଏଇଟା ପଖାଳ ନୁହେଁ, ମୁଢ଼ି। ଦିଦି ସାଙ୍ଗରେ ପଖାଳ ଭାତ ଖାଇଥିଲୁ। ମାନେ ତାର ଦି ଟ୍ରିପ୍ ହେଇଗଲାଣି, ମୁଢ଼ି କ୍ଷୀର ପୁଣି ପଖାଳ ଭାତ।
ମୋ ସାଙ୍ଗ ମୁଢି ବି ଖାଇଥିଲା।
ମୋ ଖାଇବାଟା ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ କମେଣ୍ଟରେ ନିହାତି କହିବେ।
ଭାଇ।
ଆପଣମାନେ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦୟାକରି କହୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପେଟ ପୂଜା ସରିଗଲା। ବର୍ତ୍ତମାନ ଅନ୍ୟମାନଙ୍କ ପେଟ ପୂଜା ପାଇଁ ତିଆରି ହେଉଛି। ବର୍ତ୍ତମାନ ପୁରା ବଢ଼ିଆ ବଢ଼ିଆ ଆଜି ପୁରା ଆଇଟମ୍ଟା ମୋତେ ମୋ ଫେଭରେଟ୍ ଆଇଟମ୍ ହେଇଛି। ପୁରା ବଢ଼ିଆ ସୁନ୍ଦର ଆଇଟମ୍। ଆପଣମାନଙ୍କୁ ଦେଖେଇବି କ'ଣ କରିଛି ମୁଁ ଆଜି। ବର୍ତ୍ତମାନ ଦେଖେଇ ଦେଉଛି ମୁଁ କ'ଣ ରୋଷେଇ କରୁଛି। ପୁରା ଦେଖନ୍ତୁ, ପୁରା ଲାଲେ ଲାଲ ମସଲାଟା ପୁରା କଷା ହେଉଛି। କ'ଣ ପାଇଁ କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ମଟର ଆଉ ଆଳୁଟା ପୁରା ସିଝା ହେଇକି ଅଛି। ଏଇଟା ମୋର ଫେଭରେଟ୍ ତରକାରୀ। ମଟର ଆଳୁ ତରକାରୀଟା ମୋର ହେଲା ଫେଭରେଟ୍ ତରକାରୀ। ତ ବର୍ତ୍ତମାନ ମଟର ଆଳୁ ତରକାରୀଟା ହେବ, ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ହେବ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କି ଜିନିଷ। ଆଉ ଆଜି ତ ବାର ଥିଲା, ଭାବିଲି ଅଳ୍ପ ଟିକେ ଶୁଖୁଆ ଆଉ ବାକି ଥିଲା, ସେଦିନ କରିଥିଲି, ଆଉ ଟିକେ ବାକି ଥିଲା, ତ ସେଇଟାକୁ ବର୍ତ୍ତମାନ ମୁଁ କରିଦେଉଛି। ତାକୁ ପୁରା ସୋରିଷ ବାଟଣ ଦେଇକି ପୁରା ମସ୍ତ ଚଡ଼ଚଡ଼ାଟେ କରିବା। ଆଉ ଭଜାଟା ତ କି ବାସନା ପ୍ରଭୁ, ଓହୋ, ବାସନା ପୁରା ମହକୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ଶୁଖୁଆ ତରକାରୀଟି ରନ୍ଧା ହେଇକି ପୁରା ରେଡ଼ି ହେଇଯାଇଛି। ତା ଦେହରେ ଟିକେ ମୁଁ ଆଳୁ ଚୁନ ଚୁନ କରିକି ପକେଇ ଦେଇଛି। ସୋରିଷ ବାଟଣ ଆଉ ଟମାଟୋ ଦେଇକି ତାକୁ ପୁରା ମାନେ ଭାବି ପାରୁଥିବେ, ପୁରା ଇମାଜିନ୍ କରନ୍ତୁ ଶୁଖୁଆ ତରକାରୀଟା କେମିତି ହେଇଥିବ। ଓ ବାସନା! ତ ବର୍ତ୍ତମାନ ଖାଇବା ପାଇଁ ଇଏ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା। ଆଜି ଶୁଖୁଆ ସୁଖରେ ବାବା, ଶୁଖୁଆ ଆଇଟମ୍। ମଟର ଆଳୁ ତରକାରୀ, ଶୁଖୁଆ।
କୋଉଠି ପାଣି ଦେବେ?
ଆମ୍ବ ଖାଉନ, କାଟି କଣ ରଖିଦେଇଛ ଖାଲି।
ନଉନ।
ବାବୁ, ଶୁଖୁଆ ଭଲ ଲାଗୁଛି ନା? ବାବା, ଭଲ ଲାଗୁଛି। ଆ ମୁଣ୍ଡ ଉପୁଡ଼ି ଗଲା ଚୁଟି। ମିନି ଖାଇବିନି, ନା ନା, ପୁଣି ମୋର ସେତିକି ଝାଳ ପୁଣି ବୁହେଇମି ନା ମୋର କଣ?
ଆମର ମାନେ ଯୋଉ କୁହନ୍ତି ନା, ବାପା ହିଁ ତ ଆମକୁ ଚ୍ୟାଲେଞ୍ଜ କରୁଛନ୍ତି।
ହଁ, କେମିତି କମୁଛ ତମେ, କମ ମୁଁ ଦେଖିବି। ମାନେ ଟିକେ ପ୍ରଣ କଲା ବେଳୁ ନା ମୁଁ ଖାଇମିନି, ସିଏ ଆହୁରି
ବାପା ଯୋଉଠି ଥିବେ ତତେ କୋଉଠି ମାନେ କିଏ ଆହୁରି ଟିକେ ମୋଟିଭେଟ କରିବା କଥା। ବାପା ତ ଗୁଡ ଟାଣିକି ତଳୁ
ତଳକୁ କରିଦେବେ ଯାହା କହିଲେ। ସିଏ ଆହୁରି ଗୁଡ଼ ଟାଣିକି ଏଇନେ ତାଙ୍କ ଖସି ପଡ଼ିଲା। ଏଇନେ କହିବେ ତ ମାନେ ଖାଇଲନି, ଖୁଆଇ ଦଉନ, ଏଇନେ କହିବେ।
ମଣିଷ ଟିକେ କସରତ କରିକି ଆଇଲା, ଝାଳ ଫାଳ ବୋହିଲାଣି। ଲାଗନା, ଥାଉ ଥାଉ, ଲାଗନା।
ଆମର।
ହଁ, ଆମର ଆମେ ରାନ୍ଧିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବାକୁ। ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ବଡ଼ ବଢ଼ିଆ ଜିନିଷ। ଦେଖନ୍ତୁ, ରୋଷେଇ ହେବ ବର୍ତ୍ତମାନ, କଦଳୀ ଭଣ୍ଡାର ତରକାରୀ ହେବ। ତ ଏଇ ଭଣ୍ଡାଟା ନା ବହୁତ ଦିନ ହେଲା ରହିଲାଣି, ମାନେ 4-5 ଦିନ ହେବ ତୋଳା ହେଲାଣି। ସେ ଦେଖାଉଛି ଟିକେ ବାବୁ।
ଆଳୁ।
ହୁଁ?
ଆଳୁ।
ଆଳୁ ଦେଖିଦେ, ଖାଇବେ ନା ପଚାର।
ଖାଇବେ ନା।
ତ ବର୍ତ୍ତମାନ ମୁଁ ରାନ୍ଧିବାକୁ ଯାଉଛି ସେଇଟାକୁ। ଏଇ ଦେଖନ୍ତୁ, ହଳଦୀ ପାଣି ଆଣିଛି, ହଳଦୀ ପାଣିରେ ପକେଇବି ଭଣ୍ଡାଟାକୁ। ରହ ବାବା, ଉଠୁନୁ, ଟିକେ ବନେଇଦେବା ଆମେ। ତ ଭଣ୍ଡାଟାକୁ ବର୍ତ୍ତମାନ ଟିକେ 4-5 ଦିନ ହେଲା ତୋଳା ହେଇକି ଆସିଲାଣି, ତ ମୋର ବନେଇବା ପାଇଁ ଗୋଟେ ଟାଇମ୍ ପାଇନି। ତ ଭାତ ବସେଇଛି, ଆଜି ରାତିରେ ଗରମ ଭାତ ହେବ, ତ ସେଥିପାଇଁ ବର୍ତ୍ତମାନ ଏଇଟାକୁ ମୁଁ ବନେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମସଲା ମୁଁ ବନେଇ ଦେଇଛି। ବର୍ତ୍ତମାନ ସେ ଯେଉଁ ଭଣ୍ଡା, କଦଳୀ ଭଣ୍ଡା ଆଉ ଆଳୁକୁ ମୁଁ ଏକା ସାଙ୍ଗରେ ସିଝେଇ ଦେଇଥିଲି, ଆଉ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ସିଝେଇଥିଲି ଯେଉଁ ଭଣ୍ଡାଟା ଆଉ ଆଳୁଟାକୁ। କଦଳୀ ଭଣ୍ଡା ନା, ସେଥିପାଇଁ ଟିକେ କଳା ଦେଖାହେଉଛି। ମୁଁ ଏକୁ ଛାଙ୍କିବିନି, ମାନେ କାହିଁକିନା ଦେଖିବା ଆଜି ଫାର୍ଷ୍ଟ ଟାଇମ୍ କଷା ଲାଗୁଛି କି ନାହିଁ, କାହିଁକିନା ସବୁବେଳେ ମୁଁ ସିଝେଇକି ତାକୁ ଛାଙ୍କି ଦିଏ, କଷା ଲାଗେନି। ଆଜି ଦେଖିବା ସେମିତି ରୋଷେଇ କରିବି, ଦେଖିବା କଷା ଲାଗୁଛି କି ନାହିଁ। ଆଉ ମସଲା ବି ମୋର ଏଇଠି କଷି ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀଟା ମୋର ରେଡ଼ି ହେଇଗଲା, ଭଣ୍ଡା ଆଳୁର ତରକାରୀ, ଆଉ ମାନେ କଦଳୀ ଭଣ୍ଡା ଆଳୁର ତରକାରୀ। ବର୍ତ୍ତମାନ ଦେଖନ୍ତୁ, କ'ଣ ଖାଇଲା ବେଳେ ଜଣାପଡ଼ିବ ଯେ ମାନେ ଲାଗୁଛି କି ନାହିଁ କଷା। ଦେଖନ୍ତୁ, ଏପଟେ ବାପା ବି ବାହାରିଲେଣି, ଜଲ୍ଦି ପଳେଇବେ ବୋଲି। ମୋର ବି ଆହୁରି ଗୋଟେ ଭଜା ପୋଟଳ ଆଳୁ କାଟିକି ରଖିଛି ନା ଭାଜିବା ପାଇଁ, ତାକୁ ଆହୁରି ଭାଜିବି। ଆଉ ଜବରଦସ୍ତ ଖାଲି ଅଟକେଇକି ରଖିଲି, ମୁଁ ରୁହ, ଖାଇସାରିକି ଯିବ, ଖାଲି ସେମିତି ପଳେଇବ, ଘରେ ତ କେହି ନାହାନ୍ତି ରୋଷେଇ କରିବା ପାଇଁ, କେବେ ଖାଇବେ କ'ଣ ଯାଇକି? ସେଥିପାଇଁ କହିଲି ମୁଁ, ତୁମେ ବାଧ୍ୟ ହେଇକି ମାନେ ଜବରଦସ୍ତ କରିବାର ସେ ରହିଛନ୍ତି ଟିକେ। ମାନେ ସିଏ ଯେଉଁ ଲୋକ, ତାଙ୍କ କାମ ଲେଟ୍ ହେଉଥିବ ହେଉଥିବ ଠିକ୍ ଅଛି, କିନ୍ତୁ ଆମର ଯଦି କିଛି ଲେଟ୍ ହେଇଗଲା, ସେ ଖାଲି କେଙ୍କେ କେଙ୍କେ ହେବେ। ଆଉ ରୋଷେଇ ତ ହେବ, ଆଉ କ'ଣ କରିବା? ରୋଷେଇ ଯାହା ସରିଗଲାଣି, ଭଜାଟା ବି ମୁଁ ଭାଜିଦିଏ। ରୋଷେଇଟା ସରିଯାଇଛି, ବାପା ତ ବ୍ୟସ୍ତ ହେଲେଣି ଯିବା ପାଇଁ। ମୁଁ ଯାଉଛି ଆଗେ ବାପାଙ୍କୁ ଖାଇବାକୁ ଦେଇଦିଏ, ସମସ୍ତେ ବି ସେଠି ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଖାଇବା। କ'ଣ ଏଇଟା?
ବେଲ।
କିଏ ଦେଲା?
ଅଜା ଦେଲେ।
ଖାଇନା।
ଖାଇଦେ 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 ଖାଇଦେ।
ନାଇଁ।
ଖାଇ ତ ଦେଲେ।
ନା, ମୁଁ ରଖିଦେଲି ଫ୍ରିଜ୍ର। ବାପାଙ୍କୁ ଭୋକ ଲାଗିଲାଣି, ତ ବେଲ ବି ଫଟେଇକି ଖାଇଲେଣି। ମୁଁ ଯାଉଛି ଟିକେ ବାପାଙ୍କ ପାଇଁ ଆଗେ ଭାତ ବାଢ଼ିଦିଏ, ତାପରେ କଥା।
କଣ ହେଇଛି, କଣ ହେଇଛି?
ବାପା, ତରକାରୀଟା କଷା ଲାଗୁଛି ନା? ହଁ, ମାନେ କଷା ଲାଗୁଛି ରାନୁ, କଷା ଲାଗୁଛି ନା?
ଅଜାଙ୍କୁ ପଚାର ନା, କାହିଁକି ନା ତାଙ୍କର ତ ସବୁ ତରକାରୀ
ତରକାରୀ ପୁରା ଓକେ।
ତରକାରୀ ପୁରା ଓକେ।
ତରକାରୀ ପୁରା ଲୁଣିଆ।
ଲୁଣିଆ? ମୁଁ ତ ଲୁଣ ପକେଇନି ଏତେ, ମୋ ହାତରେ ତ କେବେ ଲୁଣ ହବନି।
ଏଥର ପଣସ କଥା ଖାଇନଥିଲା।
ତୁମେ ବାପା ଏମିତି ହାତୀ ଶୁଣ୍ଢ ଭଳିଆ ମୁଣ୍ଡର ସିନ୍ଦୁର କାଇଁ ମାରିଛ? ଚାରିଆଡ଼େ ବୋଳି ଦେଇଛ।
ଏମିତି ସବୁ କରିଦେଇଛି।
ବାଇଆ, ତୁ କରୁଛୁ ଆଉ ଲୋ। ତ ଫ୍ରେଣ୍ଡସ୍, ଆଜି ଜାଣିଲି ଯେ ମାନେ ସବୁଦିନ ମୁଁ ସିଝେଇକି ପାଣିଟା ତାର ବାହାର କରିକି ତାପରେ ହେଉଛି ରୋଷେଇ କରେ, କିନ୍ତୁ ଆଜି ବିନା ପାଣି କାଢ଼ି ନାହିଁ, ସେଇ ସିଝେଇକି, ସେଇଟା ସିଝେଇକି ପାଣି କାଢ଼ି ନାହିଁ, ସେଇଥିରେ ସେମିତି ରୋଷେଇ କଲି, ଯାହା ମାନେ କଷା ଫସା କିଛି ଲାଗିନି। ମୁଁ ସବୁବେଳେ ଭାବେ ବୋଧେ ସେମିତି କଦଳୀ ଭଣ୍ଡାଟାକୁ ସେମିତି ମାନେ ଇଏ, ତାହେଲେ ତ କଞ୍ଚା ବି କଷିଦେଲା ତ ଲାଗିବନି ବୋଧେ। ଆଁ, କଞ୍ଚା ବି ଦେଖିବା, ଆଉ ଥରେ କଞ୍ଚା କଷିକି ଦେଖିବା। ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ ଗୋଟେ ନୂଆ ଶିକ୍ଷା ପାଇଲି, କେବେ ବି ମୁଁ କରିନଥିଲି ଏଇଟା। ତାକୁ ତରକାରୀ ଭଲ ଲାଗୁନି ଗୁଡୁକୁ।
ତରକାରୀ ବଢିଆ ହେଇଛି।
ଗୁଡୁର ଏ ତରକାରୀ ପସନ୍ଦ ନୁହେଁ। ଖାଇଦେ।
ମୋର କଣ ପସନ୍ଦ? ମୋର ଯାହା ବି ଜବରଦସ୍ତ ଖାଇତେ ପଡିବ ନା।
ଖାଇଦେ।
ମାନେ କହିବୁ ଖାଇଲେ ନା।
ପସନ୍ଦ।
ତାର ଖାଲି ଡାଲି ଆଳୁ।
ଖାଇତେ ପଡିବ।
ଗୁଡୁର ଖାଲି ଡାଲି ଆଳୁ ପସନ୍ଦ।
ଭାବୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏମାନେ ଖାଇସାରନ୍ତୁ, ମୁଁ ବି ଖାଇବି। ରହୁଛି, ବାଏ ବାଏ।